ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଏବଂ ଆପଣ ଦେଖୁଛନ୍ତି ପ୍ରଭୁ ଅପଡେଟ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଆମେରିକାର ଯେଉଁ ବି ଭୋଟିଂ ଚାଲିଥିଲା, ତ ସେଥିରେ ଗୋଟେ ବହୁତ ବଡ଼ ଗୋଳମାଳ ଦେଖିବାକୁ ମିଳିଛି। ଗୋଳମାଳ ହେଇଛି କ'ଣ ପାଇଁକା ଏବଂ ଟ୍ରମ୍ପଙ୍କର ଷ୍ଟେଟମେଣ୍ଟ ଏଠି କ'ଣ ଅଛି, ସବୁକିଛି ଡିଟେଲରେ ଆନାଲିସିସ୍ କରିବା। ତ ଦେଖନ୍ତୁ, ଯେଉଁ ବି ଭୋଟିଂ ଚାଲିଥିଲା ଏଥରକ, ତ ସେ ଭୋଟିଂରେ ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା। ସେଇଟା ହେଉଛି ଲୋକମାନେ ଟୁଲ୍ ବୁଥକୁ ଯାଇକରି ଭୋଟ୍ କରୁନଥିଲେ। ଲୋକମାନେ ଘରେ ଥାଇକରି ଇଣ୍ଟରନେଟ୍ ମାଧ୍ୟମରେ ହେଉ କିମ୍ବା ପୋଷ୍ଟାଲ ମାଧ୍ୟମରେ ହେଉ ଲୋକମାନେ ଭୋଟ୍ କରୁଥିଲେ। ତ ସେଥିପାଇଁକା କ'ଣ ହେଇଛି ନା, ଯେଉଁ ଲୋକମାନେ ପୋଷ୍ଟାଲ ମାଧ୍ୟମରେ ଭୋଟ୍ କରନ୍ତି, ଆପଣ ଜାଣିଛନ୍ତି ଯେ ସେଥିରେ ଟିକେ ନାକୁ ଲେଟ୍ ହୁଏ। ଇଣ୍ଟରନେଟ୍ରେ ଅଧିକ ଫାଷ୍ଟ ହୁଏ ଏବଂ ପୋଷ୍ଟାଲ ମାଧ୍ୟମରେ ଲେଟ୍ ହେଇଥାଏ। ତ ସେତେବେଳେ ଯେଉଁ ଲେଟ୍ରେ ଯେଉଁ ତାଙ୍କର ବାଲଟ୍ ପେପର ଗୁଡ଼ାକ ଯାଇକରି ଯେଉଁଗୁଡ଼ାକ ପହଞ୍ଚୁଥିଲା, ତ ସେଗୁଡ଼ାକ ମଧ୍ୟ କାଉଣ୍ଟିଂ ଭିତରକୁ ନିଆଯାଉଥିଲା। ଏବଂ ଟ୍ରମ୍ପଙ୍କର କହିବା ମଧ୍ୟ ସେଇ କଥା ଯେ ଏଗୁଡ଼ିକ କାଉଣ୍ଟିଂ ନ କରାଯାଉ। ତା ପଛର କାରଣ ଆପଣ ଯଦି ଦେଖିବେ, ତାହେଲେ ମୁଁ ଆପଣଙ୍କୁ ଦେଖାଉଛି ଷ୍ଟାଟିଷ୍ଟିକ୍ସ। ଆପଣ ଦେଖନ୍ତୁ, ଆପଣ ଯଦି ସବୁ ଜାଗାକୁ ଦେଖିବେ, ତାହେଲେ ଆପଣ ଦେଖନ୍ତୁ, ଆରିଜୋନାକୁ ଦେଖନ୍ତୁ, ଫ୍ଲରିଡ଼ାକୁ ଦେଖନ୍ତୁ, ଜର୍ଜିଆ, ଆୟୋୱା ଏବଂ ସବୁଠୁ ବଡ଼ ସହର ମିଶିଗାନକୁ ଦେଖନ୍ତୁ। ସବୁଠି ଆପଣଙ୍କୁ ଡିଫରେନ୍ସ ଏତେ ମାତ୍ରାରେ ଦେଖିବାକୁ ମିଳିବ ନାହିଁ। ସବୁଠି ଆପଣ ପରସେଣ୍ଟେଜ ଡିଫରେନ୍ସ ବହୁତ କମ୍ ମାର୍ଜିନ୍ ଥିବାର ଆପଣଙ୍କୁ ଦେଖିବାକୁ ମିଳିବ। ତ ଯଦି କମ୍ ମାର୍ଜିନରେ ଟ୍ରମ୍ପ ଏବଂ ବିଡେନ୍ ରହୁଛନ୍ତି, ତାହେଲେ ଭୋଟ ସଂଖ୍ୟାରେ ଏତେ ପଛୁଆ କେମିତି? କାଲିର ମୁଁ ଆପଣଙ୍କୁ ଭୋଟ ସଂଖ୍ୟା କହୁଛି, 238 ଥିଲା ବିଡେନଙ୍କର ଏବଂ ଯେଉଁଠିକି ଟ୍ରମ୍ପଙ୍କର ଥିଲା 213। ତ ଏତେ ଡିଫରେନ୍ସ କେମିତି ରହୁଛି? ଯଦି ତାଙ୍କର ପରସେଣ୍ଟେଜ ଡିଫରେନ୍ସ ଏତେ ନାହିଁ, ତାହେଲେ ଭୋଟ ସଂଖ୍ୟାରେ ଏତେ ଡିଫରେନ୍ସ କେମିତି ଆସୁଛି? ଦେଖନ୍ତୁ, ସେଇଟା ଏମିତି ଆସିକିରି ପହଞ୍ଚୁଛି, ୱାନ୍ସ ଭୋଟିଂ ସରିଲା ପରେ ବା ୱାନ୍ସ ପୋଲିଂ ସରିଲା ପରେ ଯେଉଁ ବି ପୋଷ୍ଟାଲରେ କାଗଜ ଗୁଡ଼ାକ ଆସିକିରି ପହଞ୍ଚୁଥିଲା ବା ବାଲଟ୍ ପେପର ଗୁଡ଼ାକ ଆସିକି ପହଞ୍ଚୁଥିଲା, ସେଗୁଡ଼ାକୁ କାଉଣ୍ଟିଂରେ ନିଆଯାଉଛି। ଟ୍ରମ୍ପଙ୍କର କହିବା କଥା ମଧ୍ୟ ସେଇଗୋଟିକ ଯେ ୱାନ୍ସ ପୋଲିଂ ସରିଲା ପରେ ଯେଉଁ ବି ବାଲଟ୍ ପେପର ଆସିକିରି ପହଞ୍ଚୁଛି, ତାକୁ କାଉଣ୍ଟିଂ ଭିତରକୁ ନ ନିଆଯାଉ। ତ ସେଇଟା ବି କେଉଁଠି ନା କେଉଁଠି ଠିକ୍ କଥା ସେ କହୁଛନ୍ତି। କାହିଁକି ନା ଆପଣ ଯଦି ଦେଖିବେ ଯେ ୱାନ୍ସ ପୋଲିଂ ସରିଲା ମାନେ, ପୋଲିଂ ସରିଲା ମାନେ ଲୋକମାନେ ଭୋଟ ଦେଇସାରିଲେ ଏବଂ ଭୋଟ ମନେକର ଅଛି 4 ଘଣ୍ଟାର, ତ 4 ଘଣ୍ଟାର ଭୋଟ ପରେ ୱାନ୍ସ ପୋଲିଂ ସରିଲା ପରେ ତାପରେ କାଉଣ୍ଟିଂ ଷ୍ଟାର୍ଟ ହେବ। ତ କାଉଣ୍ଟିଂ ଫେଜ୍ରେ ଯେଉଁ ବି ବାଲଟ୍ ପେପର ଗୁଡ଼ାକ ଆସିକିରି ପହଞ୍ଚୁଛି, ତାକୁ ଗଣାଇ ଦିଆଯାଉଥିଲା। ଏବଂ ଟ୍ରମ୍ପ କହିବା କଥା ଯେ ଏଗୁଡ଼ିକ ଗଣା ନ ଯିବା ଦରକାର ଏବଂ ଏଇଟା ଠିକ୍ କଥା। ଯେତେବେଳେ ଗୋଟେ ଟାଇମ୍ ସ୍ଲଟ୍ ଯଦି ଗଭର୍ଣ୍ଣମେଣ୍ଟ ଦ୍ୱାରା ଡିସାଇଡ଼୍ କରାଯାଇଛି, ଏଇ ଟାଇମ୍ ସ୍ଲଟ୍ରେ ଲୋକମାନେ ପହଞ୍ଚେଇବେ ତାଙ୍କର ଭୋଟକୁ, ଯଦି ସେଇ ଟାଇମ୍ ଭିତରେ ଆସିକିରି ନ ପହଞ୍ଚୁଛି ଏବଂ ତାପରେ ଆସିକି ପହଞ୍ଚୁଛି, ତ ସେଇଟା କେଉଁଠି ନା କେଉଁଠି ଗଣା ନ ଯିବା ଦରକାର। ତ ସେଇଟାକୁ ମଧ୍ୟ ଗଣି ଦିଆଯାଉଥିଲା। ଏବଂ ଟ୍ରମ୍ପ ଏଠି ଆଉ ଗୋଟେ ଆଲିଗେସନ୍ ଲଗେଇଛନ୍ତି ବିଡେନଙ୍କ ଉପରେ, ତାଙ୍କର ଯେଉଁ ପୋଷ୍ଟାଲ ମାଧ୍ୟମରେ ଆସିକିରି ପହଞ୍ଚୁଥିଲା, ତା ଦେହରେ ବହୁତ ଗୁଡ଼ିଏ ଟ୍ୟାମ୍ପରିଂ କରିବାକୁ ଚେଷ୍ଟା କରାଯାଉଛି। ଯେତିକି ଟାଇମ୍ରେ ଆସିବା କଥା, ମାନେ ଟ୍ରମ୍ପ କହିବା କଥା ଯଦି 4 ଘଣ୍ଟାର ପୋଲିଂ ଟାଇମ୍ ଅଛି, ତ 4 ଘଣ୍ଟାରେ ଆସିକି ସେ ପହଞ୍ଚି ଯାଇଥାନ୍ତା, କିନ୍ତୁ ବିଡେନ୍ ତାକୁ ବାଟରେ ଅଟକାଉଛନ୍ତି ଏବଂ ତାକୁ ଅଟକେଇକିରି ରଖିଦେଉଛନ୍ତି, ତାକୁ ଷ୍ଟପ୍ କରିଦେଉଛନ୍ତି ଏବଂ ୱାନ୍ସ ପୋଲିଂ ସରିଲା ପରେ ତାକୁ ନେଇକରି ପହଞ୍ଚାଉଛନ୍ତି। ତ ପହଞ୍ଚେଇବା କାରଣରୁ ଯେତେବେଳେ ତାଙ୍କର ଡିଫରେନ୍ସ କମିଯାଉଛି, ଯେଉଁ ପରସେଣ୍ଟେଜ ଡିଫରେନ୍ସ ଯେତେବେଳେ କମିଯାଉଛି, ତ ସେତେବେଳେ ଟ୍ରମ୍ପ ଖୁସି ହେଇଯାଉଛନ୍ତି ଯେ ମୋର ପରସେଣ୍ଟେଜ ଡିଫରେନ୍ସ ବର୍ତ୍ତମାନ କମ୍ ଅଛି ଏବଂ ମୁଁ ଚାହିଁଲେ ମଧ୍ୟ ଆଗକୁ ପଳେଇବି। କିନ୍ତୁ ଯେତେବେଳେ ପୋଷ୍ଟାଲରେ ଯେତେବେଳେ ବ୍ୟାଲଟ୍ ଗୁଡ଼ାକ ଆସିକି ପହଞ୍ଚି ଯାଉଛି, ତ ସେତେବେଳେ ଟ୍ରମ୍ପ ଆଉ ବିଡେନଙ୍କ ଭିତରେ ଗୋଟେ ବହୁତ ବଡ଼ ପାର୍ଥକ୍ୟ ଦେଖାଯାଉଛି। ଟ୍ରମ୍ପ ସେଇ କଥାକୁ ନେଇକରି ମଧ୍ୟ ସୁପ୍ରିମକୋର୍ଟ ଯିବା କଥା କହୁଛନ୍ତି ଯେ ବିଡେନ୍ ଏଠି ଗୋଟେ ବହୁତ ବଡ଼ ଭୁଲ କରୁଛନ୍ତି। ବିଡେନ୍ ସେଇ ଯେଉଁ ପୋଷ୍ଟାଲର ଯେଉଁ ବ୍ୟାଲଟ୍ ଗୁଡ଼ାକୁ ଅଟକାଉଛନ୍ତି ଏବଂ ପୋଷ୍ଟାଲର ବ୍ୟାଲଟ୍ର ଯେଉଁ କାଉଣ୍ଟିଂ ରହୁଛି, ତ ସେଇଟା ପୋଲିଂ ଟାଇମ୍ର ପରେ ହେଉଛି ଏବଂ ପୋଲିଂ ଟାଇମ୍ର ପରେ ନ ହେବା ଦରକାର। ତ ଏଇଟା କେଉଁଠି ନା କେଉଁଠି ମୋତେ ବି ଲାଗୁଛି ଯେ ଏଇଟା ଠିକ୍ କଥା। ତ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଏଇ ପରିସ୍ଥିତିରେ ଚାଲିଛି ଏବଂ କାଲିର ଆପଣ ଯଦି ଦେଖିବେ ଷ୍ଟାଟିଷ୍ଟିକ୍ସ, ତ କାଲି ଆପଣଙ୍କର ଏଇଭଳି କିଛି କଣ୍ଡିସନ୍ ଥିଲା, 209 ଥିଲା ଏବଂ 118 ଥିଲା। ତ ଆଜିର କଣ୍ଡିସନ୍ ଦେଖୁଛି, ଆପଣଙ୍କୁ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ, 264 ଅଛି ବିଡେନଙ୍କର, ଯେଉଁଠିକି 214 ଅଛି ଟ୍ରମ୍ପଙ୍କର। ତ ଆପଣ ଏଠି ଜାଣିପାରୁଥିବେ କିଏ ଜିତିବାକୁ ଯାଉଛନ୍ତି। ଟ୍ରମ୍ପ ଜମା ବି ଖୁସି ନାହାନ୍ତି ଏଇ ଜିନିଷକୁ ନେଇକରି। ଟ୍ରମ୍ପ ଏଇ ଜିନିଷକୁ ନେଇକି ସୁପ୍ରିମକୋର୍ଟ ଯିବା କଥା କହୁଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।